ନିଅଣ୍ଟିଆ ବର୍ଷା ଭିତରେ ଖୁସି ଖବର ଦେଲା ଆଇଏମଡି। ଆସନ୍ତା 15ରୁ 17ରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଦିଲ୍ଲୀରେ ଓଡ଼ିଶାର ରେଳ ପ୍ରକଳ୍ପର ଅନୁଧ୍ୟାନ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ବିଜେପି ସାଂସଦ। ଖୁବ୍ ଶୀଘ୍ର ଓଡ଼ିଶା ଆସି ପ୍ରକଳ୍ପର ଅନୁଧ୍ୟାନ କରିବେ ରେଳମନ୍ତ୍ରୀ। ରାଜ୍ୟସଭାରେ ସାଂସଦଙ୍କୁ ମାର୍ଶଲଙ୍କ ଧକ୍କା ମାରିବା ଏବଂ ଟଣାଓଟରା କରିବାର ସିସିଟିଭି ଫୁଟେଜ ଜାରି। ଭେଙ୍କୟା ନାଇଡୁଙ୍କୁ ଭେଟି ପ୍ରତିବାଦ ଜଣାଇଲେ ବିରୋଧୀ ଏମ୍ପି। 7 ମନ୍ତ୍ରୀଙ୍କ ପ୍ରେସମିଟ୍, ପ୍ରତି କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବିରୋଧୀ। ହିମାଚଳ ପ୍ରଦେଶ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଆଜି ବି ଧସୁଛି, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ, ଏଯାଏଁ ଅନେକ ନିଖୋଜ। ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ଏବଂ ସାପ କାମୁଡ଼ି ଦେଲା ବୋଲି ସାପକୁ କାମୁଡ଼ି ଦେଲେ, ସାପ ମରିଗଲା, କିନ୍ତୁ ସାପକୁ କାମୁଡ଼ିଥିବା ବ୍ୟକ୍ତି ସୁସ୍ଥ ଯୁବକ। ତେବେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ସାମ୍ନାକୁ ଆସିଛି ଚକିତ କଲା ଭଳି ଚିତ୍ର।